ହାଏ, ହ୍ୟାଲୋ, ନମସ୍କାର, welcome to my channel. ଆଶା କରୁଛି ଆପଣମାନେ ଭଲ ଥିବେ, ଖୁସିରେ ଥିବେ ଆଉ ପ୍ରଭୁଙ୍କ ଦୟାରୁ ସୁସ୍ଥ ମଧ୍ୟ। ମୁଁ ତ ଭଲରେ ଅଛି, ଖୁସି ଅଛି ଆଉ ପ୍ରଭୁଙ୍କ ଦୟାରୁ ସୁସ୍ଥ ମଧ୍ୟ ଅଛି। ମୋ ଛୁଆମାନେ ବି ସୁସ୍ଥ ଅଛନ୍ତି। ହଁ, ପ୍ଲିଜ୍ ଭିଡ଼ିଓରେ ଯିଏ ବି ନୂଆ ଅଛନ୍ତି, ଭିଡ଼ିଓ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଆସିଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ଯାଏ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। କେହି ବି ଭିଡ଼ିଓକୁ ସ୍କିପ୍ କରନ୍ତୁ, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଏ ଭିଡ଼ିଓଟା ଦେଖନ୍ତୁ। ପ୍ଲିଜ୍ ପ୍ଲିଜ୍ ଦେଖନ୍ତୁ ଏ ଭିଡ଼ିଓଟା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ। ଆଜି ହେଉଛି ମୋର ଜନ୍ମଦିନ। ମୁଁ ଜନ୍ମଦିନରେ ମାନେ କ'ଣ କହୁଛି, ଭଏସ୍ ବାଲା ଭିଡ଼ିଓ ବନେଇଥିଲି, କିନ୍ତୁ କାହା ନାଁ ନେଇଯାଇଥିଲି, ସେଥିଲାଗି ମୁଁ ସେଟାକୁ କାଟିଦେଲି। ଏଠି ମୁଁ କହୁଛି ମାନେ ତା ମାନେ ଭଏସ୍ ବାଲା ଭିଡ଼ିଓ କରିଛି, କିନ୍ତୁ ମୁଁ ସେଟା କାଟିଦେଲି। ଆଉ ମାନେ ଜନ୍ମଦିନରେ କାଲିଠୁ ଆମ ଢୋଲାଙ୍କର ମୋର ମାନେ ପାଟି କଳିକଜିଆ ମାନେ ଲାଗିକି, ବେଶୀ ଜୋରେ ନୁହଁ, କିନ୍ତୁ ଅଳ୍ପ ଅଳ୍ପରେ ହେଇକି ଟିକେ ଝଗଡ଼ା ଲାଗିକି ଖାଇଲୁନୁ। ସିଏ ଖାଇନାହାନ୍ତି କି ମୁଁ ଖାଇନି। କାଲି ରାତିରୁ ଏତେ ପର୍ଯ୍ୟନ୍ତ ହେଲାଣି ଜମା ବି ହେଲେ ଖାଇନାହାନ୍ତି, ମୁଁ ଖାଇନି। ମାନେ ମୋ ହଜବେଣ୍ଡକୁ ମୁଁ ଗାଁକୁ ଯାଇଥିଲି, ତାଙ୍କ ମୁଣ୍ଡରେ କିଏ ଇଆଡ଼ୁ ସିଆଡ଼ୁ କ'ଣ ପୂରେଇକି ପୁଣି ଆସିଲା ପରେ ବି କିଏ ତାଙ୍କ ନାଁ ମୁଁ ଏଥିରେ କହିବାକୁ ଚାହୁଁନି, କାରଣ ଭିଡ଼ିଓରେ ସମସ୍ତେ ଦେଖିବେ, ଯେହେତୁ ମୁଁ ତା ନାଁ କହିବା ପାଇଁ ଚାହୁଁନି। ଆଉ କହିକିରି ଝଗଡ଼ା ଲଗେଇଛନ୍ତି। ଆଉ ଭାବିଥିଲି ଜନ୍ମଦିନଟା ରବିବାର ପଡ଼ୁଛି, ଆମେ କେତେ ମଜା କରିବୁ, ମାନେ ମୋର ବହୁତ ଇଚ୍ଛା ଥିଲା, ମୁଁ କିଛି ଭାବିଥିଲି, କିନ୍ତୁ କିଛି ବି ହେଇପାରିଲାନି। ଆଉ ସେ ସେମିତି ଶୋଇଛନ୍ତି ଆସିକି। ତାଙ୍କର ପୁଣି ଗାଡ଼ି ବି ମାନେ ଗାଡ଼ି ଜଣେ ଆଣିକି ପଛଆଡ଼ୁ ବାଡ଼େଇ ଦେଇଥିଲା, ହାତ ଫାତ ସବୁ ଦରଜ ହେଇଥିଲା, ଗୋଡ଼ ଦରଜ ହେଇଥିଲା। ସେଇଟା ବି ଅଗର କିଛି ବି ସେମିତି ସେ ଶୋଇଛନ୍ତି, କିଛି ବି ସେ ଖାଉନାହାନ୍ତି କି ଉଠୁନାହାନ୍ତି, କଥାବାର୍ତ୍ତା କିଛି କରୁନାହାନ୍ତି। ଯେତେବେଳେ ବି ମାନେ ବାହାଘର 5 ବର୍ଷ ହେଇଗଲାଣି, କିଛି ବି ଆମେ ଗୋଟେ ଖୁସି କରିବା ପାଇଁ ଚାହୁଁଛୁ, ମାନେ ସେ ଖୁସିଟା ହିଁ କରେଇ ଦେଉନାହାନ୍ତି ଲୋକ। ମାନେ କ'ଣ ପାଇଁ? ଆମେ ତ ତୁମକୁ କିଛି ବି କହୁନୁ, ଆମ ଖୁସିରେ ତୁମର କ'ଣ ପାଇଁ କେତେ ଇଏ? ଆମ ଖୁସି ସହିପାରୁନ କାହିଁକି? ଯେତେ ଇଆଡ଼ୁ ସିଆଡ଼ୁ କହିଲେ ବି ତମେ ମୋ ସ୍ୱାମୀ କ'ଣ ମାନେ କହୁନି କିଏ କ'ଣ କହୁଛନ୍ତି ବୋଲି? ହଁ କହ, ତମେ କେତେ ଦିନ କହିବ? ମାନେ ଭାବିଥିଲି ମୁଁ ମାନେ ଜନ୍ମଦିନରେ, ହଁ କାଲି ତ ମୋତେ ଏମିତି ଧୁଲା ଦେଇଛନ୍ତି ଗୋଟେ ଜିନିଷ, କେବେ ଭାବିପାରିବିନି। ମାନେ ବାହାରେ ଯଦି ବି ତମେ କାହାଠୁ କ'ଣ ଶୁଣିକି ଆସୁଛ, ଘରେ ଏମିତି ହେବା କାରଣ କ'ଣ? ହେଲେ ମୁଁ କିଛି ବି କହିଲିନି। ସେମିତି ସେମିତି ଚାଲିଛି, ଏତେ ପର୍ଯ୍ୟନ୍ତ ହେଲାଣି ସେ ସେମିତି ଶୋଇଛନ୍ତି, ଖାଉନାହାନ୍ତି କାଲିଠୁ। ଆଉ ମୁଁ ବି ରାତିରେ କେହି ଖାଇଲୁନି, ସବୁ ସେ ଖାଇବା ସେମିତି ଥୁଆ ହେଇଛି। 1:30 ହେଇଗଲାଣି, ଖାଇ ଏତେ ତ ସେ ଖାଇବା କଥା କହୁନାହାନ୍ତି, ଶୋଇଛନ୍ତି। ପ୍ୟାଣ୍ଟ ସାର୍ଟ ରାଗିକି ମୁଁ ସଫା କରିନଥିଲି, ପ୍ୟାଣ୍ଟ ସାର୍ଟ ସଫା କରିନଥିଲି କି ଜୋତା ସଫା କରିନଥିଲି। ପୁଣି ଭାବିଲି ମୋ କର୍ତ୍ତବ୍ୟ ମୁଁ କରିଚାଲିବି, ସେଥିଲାଗି ପ୍ୟାଣ୍ଟ ସାର୍ଟ ସଫା କଲି ଆଉ ଜୋତା ସଫା କରିବି। ଏଇଠି ବତୁରା ହେଇଛି, ସେ ନିଜେ ନିଜେ ଆସିକି ବତୁରେଇ ଦେଇଥିଲେ। ମୁଁ ମୁଣ୍ଡରେ ବି କାଲିଠୁ କ'ଣ ହେଉଛି, ଶୋଇଥିଲି, ଯାଉଛି ଜୋତା ହେରିକା ଟିକେ ସଫା କରିଦେବି। ବର୍ଷା ତ ପୁରା ସେମିତି ହେଉଛି। ମଟର ଆସିକି 10 ଦିନ ପରେ ହେଲାଣି, ମାନେ ଲାଗିନି। ମାନେ ପାଣି ମୁଁ ଯେଉଁ କଷ୍ଟରେ କିନା ତାଙ୍କ ମଟର ଖୋଲିକି ମୁଁ ଆମ ମଟର ଲଗାଉଛି, କେତେ ମାନେ ଇଏ କରିକିରି ପାଣି ରଖୁଛି, ଏପର୍ଯ୍ୟନ୍ତ ବି ସେ ଲଗାଉନାହାନ୍ତି। କରନ୍ତୁ ଯାହା କରନ୍ତୁ, କରିଚାଲନ୍ତୁ। ଖାଇବା ବଢ଼ା ହେଇଛି, କିନ୍ତୁ ଡାକି ଡାକି ଜମା ଆସୁନାହାନ୍ତି। ଦେଖିପାରୁଥିବେ ଶୋଇଛନ୍ତି ସେମିତି।
ଖାଇବା ଆସୁନ, ତମକୁ ଶୁଭୁନି ନା କ'ଣ ଯେ? କ'ଣ ପାଇଁ ଖାଇ ହଉନି ତମ? ମୁଁ ପା କହୁଛି ମୋ ଇଚ୍ଛା ବୋଲି। ଖାଇବା ଆସୁନ।
ସମସ୍ତେ କ'ଣ କରୁଛନ୍ତି? ଏବେ ଆଜି ଟାଇମ୍ ହେଇଗଲାଣି 6ଟା। ମୁଣ୍ଡଟା ତ ଭଲ ନାହିଁ। ମାନେ ଜନ୍ମଦିନରେ ଭଲ ଉପହାର ସହିତ ଭଲ ମାନେ ଦିନଟା ଏତେ ଭଲରେ କଟିଲା। ଜନ୍ମ ହେଲା ଦିନଠୁ ଏମିତି କେଉଁ ବର୍ଷ ବି ଏମିତି କଟିନଥିବ ମୋ ଜନ୍ମଦିନଟା।
ସବୁ କରିବେ ଲୋକ। ମାନେ ଏଇଟା କହିବି କି ଦୁଷ୍ଟ ଲୋକଙ୍କଠୁ ଯେତେ ଦୂରେଇକି ରହିବେ ସେତେ ଭଲ, ମୁଁ କହିବି। ମୁଁ କହୁନି ମୋ ଜନ୍ମଦିନରେ ମୁଁ କେକ୍ କାଟିବି କିମ୍ବା କୁଆଡ଼େ ବୁଲିବାକୁ ଯିବି କି କ'ଣ ଖାଇବି ବୋଲି। ଏମିତି ଗୋଟେ ଦିନ ଅଛି, ଭଲରେ କିନା କଥା ବି ହେଇପାରିବିନି। ଆଉ ଗୋଟେ କଥା ବି କହିବି ଝିଅ ପିଲାମାନଙ୍କୁ, ଯେଉଁମାନେ ମାନେ ପୁଅ ଜନ୍ମ କରିବା ପାଇଁ ଚାହୁଁଛନ୍ତି, କହୁଛନ୍ତି ମୋର ପୁଅ ଦରକାର, ଝିଅ ଦରକାର ନୁହଁ, ନା, ସେଇଟା ଭୁଲ। ଝିଅମାନେ ହିଁ ଭଲ, ଝିଅ ହିଁ ଜନ୍ମ କରିବେ। କାରଣ ଆଜି ସକାଳୁ ହେଲାଣି ମୋ ଝିଅ ମୋ ଜନ୍ମଦିନ ବୋଲି ମାମା ହାପି ବର୍ଥଡେ, ମାମା କ'ଣ ଖାଇବ, ମାମା କ'ଣ କରିବ, ମାମା ତମ ଦେହ ଭଲ ଅଛି କି ନାହିଁ, ମାମା ମୁଣ୍ଡ କ'ଣ ହେଉଛି, ମାମା। ଏତେ କମ୍ ବୟସରେ ବହୁତ କଷ୍ଟ ପାଇ, ବହୁତ। ମ୍ୟାଗି କରିଥିଲି। ମୁଁ କହିଲି ଅଛନ୍ତି ଘରେ, ଆଉ ଯାହା ତ ହେଲା ରାଗ ରୁଷା ଇଏରେ ଗଲା ଦିନ, ଆଉ ଖାଇବୁ ସାଙ୍ଗ ହେଇକି, ସେରା ସବୁ ଭୁଲିବୁ। ଆଉ ଡାକିଲି, ଶୁଣିଲେନି। କାହା ସହିତ ଫୋନ୍ ହେଇକିନା କଥା ହେଲେ, କୁଆଡ଼ୁ ଅର୍ଡ଼ର ଆସିଲା, ଚାଲିଲେ। ଡାକି ଡାକି ଶୁଣିଲେନି। ହଉ ଯା, କେତେ ଦିନ ମୁଁ ବି ଟିକେ ଦେଖିବି। ମୋର ମୋର ଖାଉଛି, କିଛି ଆବଶ୍ୟକ ନାହିଁ ତମର ଆଉ ମୋତେ। ମୋ ପୁଅ ଝିଅ ଅଛନ୍ତି, ତମର କ'ଣ ଆବଶ୍ୟକ ମୋ ପାଖରେ ଅଛି ଆଉ? କି ମୋର ତମ ପାଖରେ କିଛି ଆବଶ୍ୟକ ଅଛି? କିଛି ଆବଶ୍ୟକ ନାହିଁ ତମ ପାଖରେ। ଯିଏ ତମକୁ ଫୋନ୍ କରିକି ବତଉନି କି, ମୁଁ ତ ଜାଣିଛି ତା ନାଁ, ଯିଏ ଘର ଭାଙ୍ଗୁଛି, ଯିଏ ମୋ ବତେଇକି ଏମିତି ପାଲା କରୁଛି, ଜାଣିଛି ଡାଇରେକ୍ଟ, କିନ୍ତୁ ତା ନାଁ କହିପାରୁନି। ଆଉ ନାଁ କହିଲେ ବାଜିଯିବ ଠିକ୍। ତା ନାଁ ମୁଁ ସେଥିଲାଗି କହୁନି। କହିବି, ଦିନ ଆସିବ କହିବି ସବୁ ଲୋକଙ୍କ ଆଗରେ, ସବୁ ଲୋକ ଜାଣିବେ କେମିତିଆ ଲୋକ ବୋଲି।